Welcome back to our YouTube channel No Doubt. ତୁମମାନଙ୍କ ପାଇଁ ଦଶମ ଶ୍ରେଣୀ ପିଲାମାନେ ଯେଉଁମାନେ ପାଠ ପଢ଼ୁଛ ଏବଂ SA2 exam ଦେବାକୁ ଯାଉଛ, ତୁମ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ସ ବା ଯାହାକୁ କହିପାରିବ କି ତୁମର ଏଇ 25 ଦିନ ଭିତରେ ତୁମେ କେତେ କ'ଣ ଆକ୍ସେପ୍ଟ କରିଛ, କେତେ କ'ଣ ଗ୍ରହଣ କରିଛ, କେତେ ପାଠ ପଢ଼ିଛ, ସବୁ ଏଇ 25 ଦିନ ପରେ ହିଁ ତୁମର କ'ଣ ଜଣାପଡ଼ିଯିବ। କାହିଁକି ନା ମାର୍ଚ୍ଚ 10 ତାରିଖରେ ତୁମର ଏକ୍ଜାମ୍। ନିଶ୍ଚିତ ଭାବରେ ତୁମେ ଜାଣିପାରୁଥିବ, ମାର୍ଚ୍ଚ 10 ତାରିଖ, ମାତ୍ର 25 ଦିନ, 25 ଦିନ ବି ନୁହଁ, କାହିଁକିନା ତା ଭିତରେ ଛୁଟି ଅଛି, ତା ଭିତରେ ତୁମର ଦେହ ଅଛି, ତୁମର କିଛି ଗୋଟେ ଅସୁବିଧା ଅଛି, ତ ବେସିକାଲି 20 ଡେଜ୍। ବୁଝି ହେଉଛି ତ? କିଭଳି ଭାବରେ 90% ରଖିପାରିବ, ହଁ କି ନା? ତ ଜଣେ ମଣିଷ ଚାହିଁଲେ ନିଶ୍ଚିତ ଭାବରେ ରଖିପାରିବ। କାହିଁକି? କାରଣ କିଭଳି ଭାବରେ ରଖିବ, ଶେଷ ଯାଏଁ ଦେଖ ଭିଡ଼ିଓଟିକୁ। ଏତିକି କହିବି, ଶେଷ ଯାଏଁ ଦେଖ। ଯଦି ତୁମର ଏକ୍ଜାମରେ ଭଲ ମାର୍କ ନ ରହିଲା, ତେବେ ଚ୍ୟାନେଲକୁ ଅନସବସ୍କ୍ରାଇବ୍ କରିଦେବ। ଶୁଣାଗଲା? ଯଦି ଏକ୍ଜାମରେ 90% ଉପରକୁ ନ ରହିଲା ବା ଯେଉଁମାନେ ଭଲ ଷ୍ଟୁଡେଣ୍ଟ, ତାମାନେ କହିବନି ଯେ 30% 90% ରଖିବେ। ଯଦି ଏକ୍ଜାମରେ ତୁମର ଭଲ ସ୍କୋର ନହେଲା ଏଇ ଭିଡ଼ିଓ ପରେ, ତେବେ ଚ୍ୟାନେଲକୁ ଅନସବସ୍କ୍ରାଇବ୍ କରିଦେବ। ଓକେ, ପୁରା ଦେଖ ଭିଡ଼ିଓକୁ, ପୁରା ଦେଖ। 25 ଡେଜ୍ କିଭଳି ଭାବରେ ପଢ଼ିବ? ସବୁବେଳେ ମନେ ରଖ, hard work is the key of success. ଜୀବନରେ, ଲାଇଫରେ ସର୍ଟକଟ୍ ବୋଲି କିଛି ନାହିଁ। ଲାଇଫରେ ତୁମର ସର୍ଟକଟ୍ ବୋଲି କିଛି ବି ଜିନିଷ ନାହିଁ। ଯିଏ ସର୍ଟକଟ୍ରେ ଯିବ, ନିଶ୍ଚିତ ଭାବରେ ହଇରାଣ ପଡ଼ିବ। ଯଦି ଗୋଟେ ଜିନିଷ ଆମେ ହୁଏତ ଆମେ ପାଠ ପଢ଼ିନି, ତ 25 ଡେଜ୍ରେ କିଭଳି ଭାବରେ ସାର୍ ଭଲ ମାର୍କ ରଖିବା? ତ ରଖିହେବ। କାହିଁକି ନା ଦେଖ, ଆରେ ୱାନ୍ ଡେ କେତେ ହାୱାର? 24 ହାୱାର। ନିଶ୍ଚିତ ଭାବରେ ଗୋଟେ ଦିନ 24 ଘଣ୍ଟା ହେଲାଣି, 25 ଦିନ, 25 ଡେଜ୍। ତେଣୁ 25 ଇଣ୍ଟୁ 24 ଯାହା ବାହାରିଲା, ବୁଝିପାରୁଛ ନା ବୁଝିପାରୁନା? ସେତିକି ଘଣ୍ଟା ହେଲାଣି। ବହୁତ ସମୟ ଅଛି ତୁମ ପାଖରେ, କିଛି ବି ଅସୁବିଧା ନାହିଁ। 25 ଦିନ ଭିତରେ ଜଣେ ମାର୍କ ରଖିପାରିବ। କିଭଳି ରଖିପାରିବ? ଗୋଟେ ପ୍ରୋସେସ୍ ଦରକାର। ବାରମ୍ବାର କହୁଛି, ପ୍ରଥମରୁ କହୁଛି, ତୁମ ସକ୍ସେସ୍ ତୁମ ହାତରେ। ମୁଁ କିଛି ନୁହଁ, କୌଣସି ସାର୍ କିଛି ନୁହଁ, କୌଣସି ବାପା ମା କିଛି ନୁହଁ। ବୁଝିପାରୁଛ? ବାପା ମା, ଶିକ୍ଷକ, ଗୁରୁଜୀ କେବଳ ହିଁ କେବଳ ମାଧ୍ୟମ। ତୁମେ ଯେତିକି ପରିଶ୍ରମ କରିବ, ତାର ଫଳସ୍ୱରୂପ ତୁମେ ସେତିକି ପାଇବ। ଏଇଟା ମନେ ରଖ। ବୁଝିପାରୁଛ? ଯେତିକି ତୁମେ ପରିଶ୍ରମ କରିବ, ତା ଫଳସ୍ୱରୂପ ତୁମେ ସେତିକି ହିଁ ପାଇବ। କେହି ତୁମଠୁ ନେଇଯିବେନି କି କେହି ତୁମକୁ ଦେଇଦେବେନି। ଆଉ ତୁମ ଭବିଷ୍ୟତ ତୁମ ପାଇଁ ଆଗେ, ଏଇଟା ସଦା ମନେ ରଖ। ତୁମ ଭବିଷ୍ୟତ ବିନା କିଛି ବି ତୁମେ କରିପାରିବ ନାହିଁ। ତେଣୁ ଶିକ୍ଷକ ଗୋଟେ ମାଧ୍ୟମ କେବଳ। ତୁମେ ଯେତେବେଳେ ବଡ଼ କ୍ଲାସ୍କୁ ଦେଖ, ମୋର ମନେ ଗୋଟେ ନର୍ମାଲ କଥା ମନେ ରଖ, ଯେତେବେଳେ ତୁମେ ବଡ଼ କ୍ଲାସ୍କୁ ଯିବ, ଦେଖୁଥିବ ତୁମକୁ ଏବେ ପ୍ରଥମ କ୍ଲାସ୍ କି ଦ୍ୱିତୀୟ କ୍ଲାସ୍ କି ଚତୁର୍ଥ କ୍ଲାସ୍ ପର୍ଯ୍ୟନ୍ତ କି ଫିଫ୍ଥ କ୍ଲାସ୍ ପର୍ଯ୍ୟନ୍ତ ପାଠ ଏତେ ସହଜ ଲାଗିବ। ଆରେ ହେ, ସେତେବେଳେ ଯଦି ମୁଁ ଏତିକି ନଲେଜଟା ଗ୍ରହଣ କରିଥାନ୍ତି, ତାହେଲେ କେତେ ମାର୍କ ରଖିଥାନ୍ତି ରେ। ତ ମନରେ ଗୋଟେ ନିଶ୍ଚିତ ଭାବରେ ଏଇ ଜିନିଷଟା ଗୋଟେ ଆସୁଥିବ, ହଁ ନାଇଁ? ତ ଠିକ୍ ସେଇଭଳି ପାଠଟା କିଛି ନୁହଁ, କିନ୍ତୁ ଏଇ ତମ ସମୟଟା ତମର ଗୋଟେ ଗାଇଡ଼ାନ୍ସ ଦରକାର। ବୁଝି ହେଉଛି? ସବୁବେଳେ ମୁଁ ନଥିବି କି ତମ ବାପା ମା ନଥିବେ, ତେଣୁ ତୁମ ପରିଶ୍ରମ ତୁମ ହାତରେ। ଗୋଟେ ପାଠ ଏଭଳି ଜିନିଷ, ତୁମ ଜୀବନରେ ତୁମେ ଯାହା ଚାହୁଁଛ ସବୁ ମିଳିବ। ପାଠ ଏଭଳି ଏକ ଜିନିଷ, ତୁମ ଜୀବନରେ ଯାହା ବି ଚାହୁଁଛ ସବୁ ମିଳିବ। ଯଦି ଗୋଟେ ଜିନିଷ, ଫର୍ ଏକ୍ଜାମ୍ପଲ୍, ସାର୍ ମୁଁ କିଛି ପଢ଼ିନି, ତାହେଲେ କେମିତି କରିବି? ଯଦି if I can not do great things, I can do small things in a great way. ବୁଝିପାରୁଛ ତା କଥା କହିଲି? ମନେକର ଗୋଟେ ବଡ଼ କାଠ ଗଣ୍ଡି ଅଛି, ତାକୁ ମୁଁ ଟେକି ପାରୁନି, ତ ଗୋଟେ ଫାଳ, ଦୁଇ ଫାଳ, ତିନି ଫାଳ, ଚାରି ଫାଳ, ପାଞ୍ଚ ଫାଳ, ପାଞ୍ଚ ଭାଗରେ ବିଭକ୍ତ କରିଦେଲି। ଏବେ ତ ଟେକି ପାରିବି, ନେଇପାରିବି ନା? 5 ଦିନ ଲାଗୁ, ସମୟ ଲାଗୁ, ଧୈର୍ଯ୍ୟ ରଖ। କହୁଛି ବା, hard work is the key of success and success require daily action. ଯିଏ ପ୍ରତିଦିନ ପରିଶ୍ରମ କରିବ, ନିଶ୍ଚିତ ଭାବରେ ତା ଫଳକୁ କେହି ବି ରୋକିପାରିବେନି। ବୁଝିପାରୁଛ ତ? କିଭଳି ଭାବରେ ପଢ଼ିବା? ପ୍ରତିଦିନ ଏଇ ଚ୍ୟାନେଲରେ 7ଟାରୁ 8ଟା ଆମେ ଲାଇଭ୍ କ୍ଲାସ୍ କରିବା। ହୁଏତ ମୁଁ ନଥାଏ, ମୁଁ କେତେବେଳେ ନଥିବି, ମୋର ବି ଅସୁବିଧା ଅଛି ନା। ତ ତୁମର ପାଠ ପଢ଼ା ବନ୍ଦ ହେବା ଦରକାର। ଗୋଟେ ସିଲାବସ୍ ରଖ, ସାଇଡ଼୍ରେ ଗୋଟେ ସିଲାବସ୍ ରଖ। ବୁଝି ହେଉଛି? ଏତିକି ପଢ଼ିବ। ତୁମର ତ ଦେଖ, ଟୋଟାଲ ପୁରା ସିଲାବସ୍ରୁ ଅଧା ସିଲାବସ୍ କରିଦେଇଛି। ଯେତେବେଳେ ଆଗକାଳରେ ତୁମ ବାପା ମାଆମାନଙ୍କୁ ପଚାରିବ, ସେମାନେ ନବମ ଦଶମ ପରୀକ୍ଷା ଏକା ବେଳକେ ଦେଉଥିଲେ। ନିଶ୍ଚିତ ଭାବରେ ତମ ବାପା ମାଆମାନଙ୍କୁ ପଚାରିବ, ସେମାନେ ନବମ ଦଶମର ବୋର୍ଡ଼ ପରୀକ୍ଷାଟା ଏକା ବେଳକେ ଦେଉଥିଲେ। ତାଙ୍କୁ କେତେ କଷ୍ଟ ହେଇଥିବ। ନବମର ଟୋଟାଲ ସିଲାବସ୍ ପୁଣି ଦଶମର ସିଲାବସ୍ ମିଶେଇକି ବୋର୍ଡ଼ ପରୀକ୍ଷା। ତମର ତ ଦଶମର ଟୋଟାଲ ସିଲାବସ୍ ବି ନୁହଁ, ପୁଣି ଅଧା, ପୁଣି OMR ଅଛି, ସବଜେକ୍ଟିଭ ଅଛି। ତୁମେ ସିଲେକ୍ଟେଡ଼ କିଭଳି ଭାବରେ ପାଇବ? ମୁଁ ପ୍ରତିଦିନ ଏଇ ଚ୍ୟାନେଲରେ ଯୋଡ଼େ କ୍ଲାସ୍ କରିବି। ଦେଖ, ସୋମବାର କରିବି ଗଣିତ ବିଜ୍ଞାନ, ମଙ୍ଗଳବାର କରିବି ସାହିତ୍ୟ ଇଂରାଜୀ, ଇତିହାସ କରିବି ଭୂଗୋଳ ବୁଧବାର ଦିନ, ଗୁରୁବାର ସଂସ୍କୃତ ହିନ୍ଦୀ, ଶୁକ୍ରବାର ଇଂରାଜୀ ଗଣିତ, ସଂସ୍କୃତ ସାହିତ୍ୟ ଶନିବାର ଦିନ, ରବିବାର ଇତିହାସ ଭୂଗୋଳ ବିଜ୍ଞାନ। ଆଉ ଏତିକି କହିଦେଉଛି ଯେ ପ୍ରତିଦିନ ଏଇ 25 ଡେଜ୍, 300 ପିଲା ହୁଅନ୍ତୁ, 200 ପିଲା ହୁଅନ୍ତୁ, 100 ପିଲା ହୁଅନ୍ତୁ, ଟାର୍ଗେଟ୍ ଧରୁଛି 100 ପିଲା, ଯଦି ସେଇ 100 ପିଲା ରେଗୁଲାର ଭିଡ଼ିଓ ଦେଖିବେ, ଯେତିକି ପାଠ ଛାଡ଼ିବି, ବାରମ୍ବାର କହୁଛି, ଯେତିକି ପାଠ ଛାଡ଼ିବି, ଯଦି ତୁମର ଭଲ ମାର୍କ ନ ରହିବ, ଚ୍ୟାନେଲକୁ ଅନସବସ୍କ୍ରାଇବ୍ କରିଦେବ। ଏତିକି କଥା, ଏତିକି ମୋ ପାଖରେ କନଫିଡେନ୍ସ ଅଛି। ମୁଁ ସବୁବେଳେ କୁହେ, ମୁଁ ଯେଉଁଟା ଚାହିଁବି ନା, ସେଇଟା ମୋର ପାଏ। ମୋ ମନରେ ଗୋଟେ ଥାଏ, ମୁଁ ଏଇ ଜିନିଷ ଚାହିଁଲି ମାନେ କେମିତି କଳ ବଳ କୌଶଳେ ମୁଁ ଜିତିବାର ଚାହେଁ। ମୁଁ ଜିତିବା ପାଇଁ ହିଁ ଖେଳେ, ସବୁ ଜିନିଷ ଜିତିବା ପାଇଁ ହିଁ। ତେଣୁ ମୋର ଦରକାର ମାନେ ଦରକାର, ଏଇଟା ମୋର ଏଇଟା ହେବ ମାନେ ହେବ। ତେଣୁ ମୁଁ ଏଇଥିରେ 80% ରଖିବି ମାନେ ରଖିବି। ତ କିଭଳି ଭାବରେ ରଖିବି? ତେଣୁ ତୁମ ସାଥିରେ ମୁଁ ଅଛି। ତେଣୁ ତୁମେ ଯଦି ଭଲ ଭାବରେ ପଢ଼ିବ, ତେଣୁ ନିଶ୍ଚିତ ଭାବରେ ଭଲ ମାର୍କ ରଖିବ। ହୁଏତ ମୁଁ ନଥାଇପାରେ, ଆରେ ମନେକର କିଛି ଗୋଟେ କାରଣ ହେଲା, ମୋ କିଛି ଅସୁବିଧା ହେଲା, ତ କ୍ଲାସ୍ କରିପାରିଲିନି, ତା ମାନେ ତୁମେ କ୍ଲାସ୍ ବନ୍ଦ କରିଦେବ କି? ତୁମ କ୍ଲାସ୍ରେ ତୁମ ବହି ପାଖରେ ଅଛି ତ ସେତିକି ଯଥେଷ୍ଟ ତୁମ ପାଇଁ। ତୁମ ବହି ଛଡ଼ା ଆଉ କିଛି 25 ଦିନ ନଥାଏ ପିଲାମାନେ। ଟୋଟାଲି 25 ଦିନ, ଆଉ ତୁମ ହାତରେ ସମୟ ବି ନାହିଁ। ବୁଝିବାକୁ ଚେଷ୍ଟା କର। ଏଇ 25 ଦିନ ସରିଗଲା ପରେ ତୁମେ ଯେତେ ମଜା ମଜଲିସ୍ କର, ବୁଝୁନି, ତାପରେ ତ ନେକ୍ସଟ ଷ୍ଟେପ୍ ଆସିବ, ସିଏ ଅଲଗା କଥା। ତେଣୁ ଏଇ ଟାଇମ୍ଟା, ଏଇ 25 ଆମେ କେତେ ବର୍ବାଦ କରିଦେଲେ ପୁରା ଟୋଟାଲ୍। ଚାହୁଁ ଚାହୁଁ ମାସେ ପଳେଇଲା, ଚାହୁଁ ଚାହୁଁ ବର୍ଷେ ପଳେଇଲା, ଆଉ 25 ଦିନ ପିଲା ଅଛି। 25 ଦିନ 3 ସପ୍ତାହ ମାତ୍ର, କିଛି ବି ନୁହେଁ। 3 ସପ୍ତାହ କେତେ ଜଲ୍ଦି ପଳେଇବ ତୁମେ ଜାଣିପାରିବନି, ଶୋଇବାରେ ପଳେଇବ ଦିନ। ତେଣୁ ଆମେ ଗୋଟେ ଚ୍ୟାଲେଞ୍ଜ କରିବା କି ପ୍ରତିଦିନ ଏ ବିଷୟରେ ଗୋଟେ, ଏ ବିଷୟରେ ଗୋଟେ। ମନେକର ମୁଁ ସିଲାବସ୍ ଲେଖିଦେଲି, ଦ୍ୱିଘାତ ସମୀକରଣ ଲେଖିଲି, ଆଲୋକ ପ୍ରସାରଣ, ଦେଖିବ ଗୋଟେ ହାଲକା ଲାଗିବ ମନକୁ। ଗୋଟେ ସିଲାବସ୍ ଲେଖିବ, ଆଜି ଏ ବିଷୟରେ ମୁଁ କମ୍ପ୍ଲିଟ୍ କଲି, ସବଜେକ୍ଟିଭ କଲି, ତାର ଅବଜେକ୍ଟିଭ ଗୋଟେ ବି ଗୋଟେ ବିଷୟ କଲେ ମଧ୍ୟ, ଇଂଲିଶର ଗୋଟେ ବିଷୟ, ସାହିତ୍ୟର ଗୋଟେ, ଦିନକୁ ଯଦି ଗୋଟେ ଗୋଟେ ବିଷୟ କରିବି, ତ ନିଶ୍ଚିତ ଭାବରେ ପିଲାମାନେ ଦେଖିବ ତୁ ମନକୁ ଗୋଟେ ହାଲକା ଲାଗିବ, ଆରେ ହେ ଯାହା ସରିଗଲା ରେ ବିଷୟଟା। ତୁମେ ସବୁଦିନ ପଢ଼ୁଛ କିନ୍ତୁ ରିଭିଜନ୍ କରୁନା। ରିଭିଜନଟା ମାନେ ନିଜର ସେଲ୍ଫ ଷ୍ଟଡ଼ିଟା ବେଷ୍ଟ ଇମ୍ପୋର୍ଟାଣ୍ଟ। ଗୋଟେ ଗୁରୁଜୀ ବା ଗୋଟେ ଶିକ୍ଷକ ଠାରୁ ନିଜର ସେଲ୍ଫ ଷ୍ଟଡ଼ିଟା ମୋଷ୍ଟ। ଗୋଟେ ପିଲା କେତେ ପାଠ ପଢ଼ୁଛି, କେତେ ଘଣ୍ଟା ପାଠ ପଢ଼ୁଛି, କେତେ ଆଚିଭ୍ କରୁଛି, ସେଇଟା ଇମ୍ପୋର୍ଟାଣ୍ଟ। ବୁଝିପାରୁଛ? ତେଣୁ ଗୋଟେ ପିଲା ପାଠ ପଢ଼ିବ, ତେଣୁ କେତେ ମାତ୍ରାରେ ସେ ପାଠ ପଢ଼ୁଛି, ତୁମ ସେଥିପାଇଁ ଗୋଟେ ଦରକାର, ପ୍ଲାନିଂ ଦରକାର। ୱିଦାଉଟ୍ ପ୍ଲାନିଂରେ କିଛି ତୁମେ କରିପାରିବ ନାହିଁ। ତୁମେ ଗୋଟେ ପ୍ଲାନିଂ କର, ନିଜର ଗୋଟେ ଷ୍ଟ୍ରାଟେଜି ବନାଅ, ନିଜେ ଗୋଟେ ପାଠ ପଢ଼, ଗୋଟେ ରୋଡ଼ ମ୍ୟାପ୍ କର, ମୁଁ ଏଇ 25 ଦିନ ଭିତରେ ଏଇ ପାଠ ପଢ଼ିବି, ଯାହାଫଳରେ ମୁଁ ତୁମକୁ ସାହାଯ୍ୟ କରିବି। ପ୍ରତିଦିନ ଅବଜେକ୍ଟିଭ, ଏତିକି ପଢ଼େଇଲି, ଏତିକି ଅବଜେକ୍ଟିଭ ପଢ଼ିବ, ଏତିକି ସବଜେକ୍ଟିଭ ସିଲେକ୍ସନ୍ ଦେଇଦେବି, ଏତିକି ଅବଜେକ୍ଟିଭ, ଏତିକି ସବଜେକ୍ଟିଭ। ନିଶ୍ଚିତ ଭାବରେ ମୁଁ କହୁଛି, ଏଇ 25 ଡେଜ୍ ଯିଏ କ୍ଲାସ୍ କଲା, 100 ଜଣ ପିଲା ବି କ୍ଲାସ୍ କଲ, ଯଦି ମାର୍କ ନ ରହିବ, ଭଲ ମାର୍କ ନ ରହିବ, ମୁଁ ତାହେଲେ ଚ୍ୟାନେଲ୍ ଅନସବସ୍କ୍ରାଇବ୍ କରିଦେଇକି ପଳେଇବ। କିଛି ଅସୁବିଧା ନାହିଁ, କିଛି ବି ଅସୁବିଧା ନାହିଁ। ମୁଁ କିଛି ମନ ଦୁଃଖ କରିବାର ନାହିଁ। ଏମିତି ମୁଁ ଚାହେଁ ପିଲା ଭଲ ହୁଅନ୍ତୁ। ବୁଝିପାରୁଛ ନା ବୁଝିପାରୁନା? ତେଣୁ କାହାର କୂଟ କପଟ ନୀତିରେ ଆସନି କି ଭାବୁଥିବ କି ଚ୍ୟାନେଲ୍ କି କିଏ ତୁମର ଲିକ୍ ହେଇଯିବ କୋଶ୍ଚିନ୍, ସେଭଳି କୌଣସି ବି ଲିକ୍ ହେବାର ନାହିଁ। ତେଣୁ ମନ ଦେଇ ପାଠ ପଢ଼, ଏତିକି ରିକ୍ୱେଷ୍ଟ। ମନ ଦେଇ ପାଠ ପଢ଼ିବ, ନିଜ ମାର୍କ ନିଜ ହାତରେ। ତୁମ ବାପା ମା ଯେତିକି ପଇସା ଖର୍ଚ୍ଚ କରୁଛନ୍ତି, ଯେତିକି ଖାଇବା ପିଇବା ବୁଲିବାରେ, ତାଙ୍କୁ ତାଙ୍କ ପାଇଁ ଫଳଟା ଦିଅ। ବୁଝି ହେଉଛି ନା ବୁଝି ହେଉନି? ସେ ତୁମ ପାଇଁ ପରିଶ୍ରମ କରୁଛନ୍ତି ଦିନ ରାତି। ତେଣୁ ତାଙ୍କ ପରିଶ୍ରମର ପାରିଶ୍ରମିକତାଟାକୁ ବୁଝ। ସେଇଟା ଯିଏ ବୁଝିଦେଲ ତ ନିଶ୍ଚିତ ଭାବରେ ଭଲ ମାର୍କ ରଖିବ, ଏଥିରେ ସନ୍ଦେହର ଅବକାଶ ନାହିଁ। ବୁଝିପାରୁଛ ତ? ତେଣୁ ରେଗୁଲାର ପାଠ ପଢ଼। କିଭଳି ଭାବରେ କହିଲି, ମୁଁ କହିଲି ପ୍ରତିଦିନ 7ଟାରୁ ଆମେ 8ଟା କ୍ଲାସ୍ କରିବା, ଯୋଡ଼େ କ୍ଲାସ୍ କରିବା। ଗୋଟେ ଖାତା ବନାଅ। ମୁଁ ଯାହା ପଢ଼ଉଛି, ବାରମ୍ବାର କହୁଛି, ମୁଁ ସବଜେକ୍ଟିଭ ଦେବି, ଅବଜେକ୍ଟିଭ ଦେବି ଗୋଟିଏ କ୍ଲାସ୍ରେ। ସବଜେକ୍ଟିଭ ପ୍ରଥମେ ଆଲୋଚନା କରିଦେବି, ଅବଜେକ୍ଟିଭ ପଢ଼େଇଦେବି, ପଚାରିଦେବି। ବୁଝିପାରୁଛ ନା ବୁଝିପାରୁନା? ରେଗୁଲାର, ବାରମ୍ବାର କହୁଛି, 25 ଡେଜ୍ ଭୁଲିଯାଅ, ଛୁଟି ଭୁଲିଯାଅ। ଯଦି ସତରେ ମଣିଷ ହେଇଥିବ, ଭଲ ପିଲା ହେଇଥିବ, ତ ନିଜ ମାର୍କ ପ୍ରତି ରଖିଥିବ। ତୁମେ SA 1 ଖରାପ ହେଇଛି, ତୁମେ ନିଜେ ବି ଜାଣିଛ, ଫିର୍ ବି କେଉଁ ବେଲଜ୍ଜା ମୁହଁରେ ପୁଣି ପାଠ ପଢ଼ୁନା? ଖରାପ ଲାଗୁନି ତୁମକୁ ଟିକେ? 2 ଦିନ ପଢ଼ିଦେଲ, ମନ ଦୁଃଖ କରିଦେଲ, ତାପରେ ପୁଣି ଯୋଉକୁ ସେଇଆ। କ'ଣ ଇଏ? ଆରେ ପାଠ ପଢ଼। ପାଠ ପଢ଼ିଲେ ହିଁ ତୁମେ ଯାଉଛ। ମନେକର ଏକ୍ଜାମ୍ ହେଇଥିବ, ଯଦି ତୁମେ ପାଠ ପଢ଼ିକି ଯାଇଥିବ, ଦେଖିବ ଏକ୍ଜାମ୍ ହଲ୍ରେ ଦିଦି ସାର୍ ମାନେ ଯାଉଥିବେ, ଯଦି ପାଠ ପଢ଼ିଥିବ, ହଠାତ୍ ସାଙ୍ଗେ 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 ପାଠ କରିଦେବ। ଆରେ ତୁମେ ସାଙ୍ଗ ପିଲା ଆରେ ହେ, ଆରେ ତତେ ଆସୁନି କିରେ, ଏମିତି କହିବ। ଗୋଟେ ସବୁବେଳେ ନିଜର ପ୍ରାୟୋରିଟିଟାକୁ ବଢ଼ାଅ। କେମିତି ପ୍ରାୟୋରିଟି ବଢ଼ିବ? ପାଠଟା ପଢ଼ିଲେ। ଦେଖିବ, ତୁମକୁ ଜଣେ ପଚାରୁଥିବ, ତୁମେ କ୍ଲାସ୍ରେ ବସିଥିବ, ହେଇ ଏ ପୁଅ, ମାନେ ତୁମ ଯାହା ତୁମ ନା, ହେ ଅମୁକ, ଏ କୋଶ୍ଚିନ୍ଟା କହିଦେଲୁ ରେ, ତୁମକୁ କେତେ ପ୍ରାଉଡ଼ ଫିଲ୍ ହେଉଛି, କେତେ ଗୋଟେ ଖୁସି ଲାଗୁଛି, ତୁମ ମନରେ ଗୋଟେ ଆନନ୍ଦ ଅନୁଭବ ହେଉଛି। ଦେଖିଥିବ କେତେ ଆନନ୍ଦ ଅନୁଭବ ହେଉଛି ତୁମ ମନରେ। ହେ, ମୋତେ ସେ ପଚାରିଲା, ଏଇଟା କାହା ପାଇଁ ହେଲା?
ପାଠ ପାଇଁ ହେଲା। ଯଦି ତୁମେ ପାଠ ପଢ଼ିବ, ସମସ୍ତେ ପ୍ରଶଂସା କରିବେ, ତୁମ ଭୁଲଟା ବି ଠିକ୍ ହେଇଯିବ। ଏଇଟା ମନେ ରଖିଥାଅ। ତୁମର 25 ଦିନ ଯାହା କରିଦେଲ କରିଦେଲ, ତେଣୁ ରେଗୁଲାର କ୍ଲାସ୍ କର, ଯାହାଫଳରେ ତୁମେ ଭଲ ମାର୍କ ରହିପାରିବ। ଏତିକି ହେଉଛି କଥା ମୋର ଥିଲା। ତେଣୁ ସମସ୍ତେ ଯଦି ଭଲ ମାର୍କ ରଖିବ, ଠିକ୍ ଭାବରେ ପଢ଼ିପାରିବ। ତେଣୁ ଆମେ ଫେବୃଆରୀ 13 ଯେମିତି କଲ, ଆଜି ପଢ଼ ଦ୍ୱିଘାତ ସମୀକରଣ, ଆଲୋକର ପ୍ରତିଫଳନ ପ୍ରସରଣ। ଫେବୃଆରୀ 14ରେ ମଙ୍ଗଳେ ଆଇଲେ ଉଷା, ଏୟାର ପଲ୍ୟୁସନ୍। ତେଣୁ ମୁଁ ତୁମକୁ ରୁଟିନ୍ କରିଦେଇଛି, ଖାତାରେ ଏଇ ରୁଟିନ୍ଟିକୁ ଲେଖିଦିଅ। ପ୍ରଥମ କଥା, ପଢ଼ିବାଠୁ ବୁଝିବାଠୁ ଲେଖିବା is better, because ସବୁଦିନ ଲେଖିବାକୁ ଚେଷ୍ଟା କର। ଲେଖିଲେ ଫାଇଦା କ'ଣ? ପ୍ରଥମ କଥା, ଅକ୍ଷର ସୁନ୍ଦର ହେବ। ଦ୍ୱିତୀୟରେ ଟାଇମ୍ ମ୍ୟାନେଜମେଣ୍ଟ ହେବ। ତୃତୀୟରେ ପାଠ ବି ମନେ ରହିଯିବ। ତେଣୁ ଲେଖିବାର ବହୁତ ହି ଉପାୟ ଅଛି ବା ବହୁତ ହି ଭଲ କାମ ଅଛି। ତେଣୁ ସମସ୍ତେ ମନ ଦେଇକି ପାଠ ପଢ଼। Best of luck. ଆଶା କରୁଛି ଯଦି ସମସ୍ତେ ମନ ଦେଇକି ପାଠ ପଢ଼ିବ, ନିଶ୍ଚିତ ଭାବରେ ତୁମର ଭଲ ରେଜଲ୍ଟ ହେବ। SA 1ଠୁ ତ ବହୁତ ହି ବେଟର୍ ହେବ, ଏଇଟା ମୁଁ କହୁଛି। ଏତିକି ମୁଁ ଫେବୃଆରୀ 15ରେ ଏମିତି କରିଦିଅ। 2000 ଖ୍ରୀଷ୍ଟାବ୍ଦ ସ୍ୱାଧୀନ ଭାରତର ଭାରତ କୃଷି। ଫେବୃଆରୀ 16 ଭୌତିକ ପର୍ଯ୍ୟାବରଣ, ଚାନ୍ଦ କି ଝିଙ୍ଗୋଲା, ହିନ୍ଦୀ ପିଲା ଯିଏ କଥା କହୁଛି। ଫେବୃଆରୀ 17 ସମ୍ଭାବ୍ୟତା, ଭିଲେଜ ସଙ୍ଗ। ବୁଝିହେଉଛି ନା ବୁଝିହେଉନି? ସୋ ଏଇଭଳି ଭାବେ ଯଦି ତୁମେ ରେଗୁଲାରଲି ପାଠ ପଢ଼ିବ, ତ ନିଶ୍ଚିତ ଭାବରେ କେହି ବି ତୁମ ସଫଳତାରୁ ଅଟକେଇ ପାରିବେନି। ତେଣୁ ସୁଧୁରି ଯାଅ, ବଦଳି ଯାଅ। 25 ଦିନ ସଂସାର ଭୁଲିଯାଅ, କିଛି ନାହିଁ। ମଜା ମଜଲିସ୍ ଯାହା ବି, ଫୋନ୍ ଫାନ୍ ଯାହା ବି ଅଛି, ଟିକେ ଛାଡ଼ିଦିଅ ଏଇ 25 ଦିନ। 25 ଦିନ କେତେ ଜଲ୍ଦି ପଳେଇବ ଜାଣିପାରିବନି। ଆଉ ଯେତେବେଳେ ମାର୍କଟା ମିଳିବ ନା, ଯଦି ସଫଳତା ମିଳିବ ନା, ଏତେ ଖୁସି ଲାଗିବ, ତୁମେ କଳ୍ପନା ବାହାର କରିପାରିବନି। ଆଜି ଖୁସିଠୁ ସେଦିନର ଖୁସି ବହୁତ ହି ଆନନ୍ଦ ହେବ। ନହେଲେ ଆଜି ଯଦି ଯିଏ ମଜା କରୁଛି, କାଲି ନିଶ୍ଚିତ ଭାବରେ ସିଏ କ'ଣ କାନ୍ଦିବ। ଏଇଟା ମନେ ରଖିଥାଅ। ଓକେ, ତ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ମୋଷ୍ଟଲି ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନେବ। Thank you so much.